ନମସ୍କାର, ଜନତା ଟିଭି ସ୍ୱାଗତ। ପବିତ୍ର ଇଦ୍ ପର୍ବକୁ ନେଇ ସାରା ରାଜ୍ୟ ଚଳଚଞ୍ଚଳ ହୋଇଉଠିଥିବା ବେଳେ ରାୟଗଡ଼ା ସହରରେ ମଧ୍ୟ ମହାଆଡ଼ମ୍ବରରେ ପାଳିତ ହୋଇଛି ଇଦ୍ ପର୍ବ। ରାୟଗଡ଼ା ସହରରେ ଥିବା ଜୁମା ମସଜିଦରେ ଶତାଧିକ ମୁସଲମାନ ଧର୍ମାବଲମ୍ବୀ ଇଦ୍ ପାଳନ କରିଛନ୍ତି। ଦିନ 10ଟା ସମୟରେ ମୁସଲମାନ ସମ୍ପ୍ରଦାୟର ଲୋକେ ମସଜିଦରେ ନମାଜ ପାଠ କରି ସମସ୍ତ ମଙ୍ଗଳ କାମନା କରିଛନ୍ତି। ସମୂହ ନମାଜ ପାଠ ହେବା ପରେ ଧର୍ମଗୁରୁ ବା ମୌଲବୀ ମୁସଲମାନ ଭାଇମାନଙ୍କୁ ଧର୍ମପାଠ କରାଇବା ସହ ଜାତି ତଥା ଦେଶର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ମାସ ଯାକର ରୋଜା ବା ଉପବାସ ରଖିବା ପରେ ଆଜି ମୁସଲମାନ ଭାଇ ଭଉଣୀମାନେ ଚନ୍ଦ୍ର ଦେଖି ରୋଜା ଫିଟାଇଛନ୍ତି। ଆଜି ପରସ୍ପରକୁ ଇଦର ଶୁଭକାମନା ଜଣାଇ ମିଠା ଖାଇଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।